येन କର୍ମାଣ୍ୟପଶୋ ମନୀଷିଣୋ ଯଜ୍ଞେ କୃଣ୍ବନ୍ତି ବିଦଥେ ସୁଧୀରଃ। ଯଦପୂର୍ବಂ ଯକ୍ଷମନ୍ତଃ ପ୍ରଜାନାಂ ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। ହେ ପ୍ରଭୁ, ସମଗ୍ର ବିଶ୍ୱଜଗତର ସମ୍ପୂର୍ଣ୍ଣ ବିଚାରକୁ ଯେଉଁ ମନ ଧାରଣ କରୁଛି, ଯେଉଁ ମନ ବନ୍ଧନକୁ ଏବଂ ମୁକ୍ତିର ଦ୍ୱାରକୁ ଉନ୍ମୋଚନ କରେ, ସେ ମନରେ ଯଦି ଶିବ ସଂକଳ୍ପ ସୃଷ୍ଟି ନ ହେବ, ସେ ମନ ଯଦି ପବିତ୍ର ଭାବନା ସୃଷ୍ଟି ନ ହେବ, ସମ୍ପୂର୍ଣ୍ଣ ଜଗତକୁ ମୁଁ ପବିତ୍ର ଦୃଷ୍ଟିକୋଣରେ ଦେଖିପାରିବି ନାହିଁ ଆଉ ଜୀବନକୁ ମଧ୍ୟ ପବିତ୍ର ଭାବରେ ନିର୍ବାହ କରିପାରିବି ନାହିଁ। ଏତିକି ଆଶୀର୍ବାଦ କରନ୍ତୁ, ମନ ଶିବ ସଂକଳ୍ପ କରୁ ଏବଂ ସମସ୍ତଙ୍କୁ ମୁଁ ଆଦର କରିବାର ଶକ୍ତି ପାଏ, ଏଇ ଆଶୀର୍ବାଦ କରନ୍ତୁ। ବାଳକେ ମୋର ବୋଲକରର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ବେଳେବେଳେ ଦୁଃଖ ଯନ୍ତ୍ରଣା ଆମକୁ ଯେତେବେଳେ ଆସୁଛି, କ'ଣ କହୁଛୁ? ନାଇଁ, ଛାଡ଼ିଦେବା ଦରକାର, ଏପରି କାମ କାହିଁ କରିବା, ଛାଡ଼ିଦେବା ନା। କାରଣ କିନ୍ତୁ 2 ଦିନ ଗଲା ପରେ, ଦିନେ ଗଲା ପରେ ପୁଣି ପୁଣି କରୁଛୁ ନା ନାହିଁ? ଧର ମିଛ କହିସାରିଲା ପରେ ଗାଳି ଶୁଣିଲେ, ମିଛଟା ଧରା ପଡ଼ିଗଲା, ପାଞ୍ଚ ଲୋକ ମିଛ କହୁଛନ୍ତି ବୋଲି ଜାଣିନେଲେ, ତୁମ ଭଳିଆ ମିଛୁଆ ଲୋକ କେହି ନାହାନ୍ତି ବୋଲି ଲୋକ କହିଲେ, ସେତେବେଳେ ଆପଣ ମନେ ମନେ କ'ଣ ପ୍ରତିଜ୍ଞା କରୁଛନ୍ତି? ଆଉ ମିଛ କହିବି ନାହିଁ କି ଲୋକଙ୍କର ନିନ୍ଦା ଶୁଣିବି ନାହିଁ। ଫେର 2 ଦିନ ପରେ ଯଦି ଗୋଟେ ଆବଶ୍ୟକ ପଡ଼ିଲା, ହଁ, କଥା ହେଉଛି ଆପଣ ସିନା ତାକୁ ମାନେ ଫସଲ କାଟି ଆଣିଲେ, କିନ୍ତୁ ମଞ୍ଜି ଯାଇନି, ମଞ୍ଜି ଅଛି, ଫେର ସେଥିରୁ ଗଜା ବାହାରୁଛି। ଆଉ ତେଣୁ ବେଳେବେଳେ ଏଇ ଜିନିଷ ଗୁଡ଼ିକୁ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ। ଯାହାକୁ ପ୍ରତିଜ୍ଞା କଲି ବ୍ୟବହାର କରିବି ନାହିଁ, ତାକୁ ଆଉ ବ୍ୟବହାର କରିବିନି, ଛାଡ଼ିଦେବି। କିନ୍ତୁ ବ୍ୟବହାର କରିବିନି ମାନେ ମୋ ଭିତରେ ଅଛି, ପୁଣି ବେଳେବେଳେ ବାହାରି ପଡ଼ିବ ନା ନାହିଁ? ଆଚ୍ଛା, ତୁମକୁ ସୁନ୍ଦର ଗ୍ଲାସ ଦରକାର ନା ପାଣି ଦରକାର? ତୁମକୁ ସୁନ୍ଦର ଗ୍ଲାସ ଦିଆଯିବ, ସୁନ୍ଦର ବଟଲ ଦିଆଯିବ, କିନ୍ତୁ ପାଣି ଦିଆଯିବନି। ବଡ଼ ସୁନ୍ଦର ଥାଳିରେ ଖାଇବାକୁ ଥାଳି ଦିଆଯିବ, କିନ୍ତୁ ଖାଦ୍ୟ ଦିଆଯିବନି। ସୁନ୍ଦର ଘରେ ରହିବାକୁ ଦିଆଯିବ, କିନ୍ତୁ ତୁମକୁ ନିଦ ଦିଆଯିବନି, ଅର୍ଥାତ୍ ତୁମକୁ ଶୋଇବାକୁ ଦିଆଯିବନି। ଶାନ୍ତିରେ ରହିବ?
ନା।
ଆଚ୍ଛା, ତୁମକୁ ଭଲ ସାର୍ଟ ଦିଆଯିବ, ଭଲ ପ୍ୟାଣ୍ଟ ଦିଆଯିବ, ଭଲ ଖାଇବାକୁ ଦିଆଯିବ, ଭଲ ସ୍କୁଲରେ ପଢ଼ାଯିବନି, ଖୁସି ହେବ?
ନା। ନା।
ଆଁ?
ନାହିଁ।
ସତରେ କହୁଛ ତମେ? ତାହେଲେ ବାପା ମାଙ୍କୁ ହଇରାଣ କରନ୍ତୁନି। ବାପା ମା ଯାହା ଦିଅନ୍ତେ ସାଙ୍ଗେ ସାଙ୍ଗେ ଗ୍ରହଣ କରିନିଅନ୍ତ, କାରଣ ବାପା ମା ମୋତେ ପାଠ ପଢ଼ିବାକୁ ଜାଣିଛନ୍ତି, ପାଠ ପଢ଼େଇବେ। କ'ଣ ପିନ୍ଧିବାକୁ ଦେଲେ, କ'ଣ ଖାଇବାକୁ ଦେଲେ, କ'ଣ ଦେଲେ, ସେ ତାଙ୍କର ବୁଝିବେ। ଯଦି ବାପା ମା କୌଣସି ଖରାପ ଖାଦ୍ୟ ଦିଅନ୍ତି, ପିଲା ଯଦି ରୋଗୀ ହୁଏ, ତାଙ୍କୁ ଡାକ୍ତରଖାନା କିଏ ନେବ? ଆପଣ ନେବେ ନା ସେ ନେବେ? ଆଉ ମାନେ ବାପା ମାଙ୍କ କଥା ଛାଡ଼ିଦିଅନ୍ତୁ। କ'ଣ ବୁଝୁଛ ନା? ଛୁଆମାନେ ଏତିକି ବୁଝିଗଲେ ସଂସାର ଯାଆନ୍ତା। କ'ଣ ବୁଝୁଛନ୍ତି? ଯଦି ପତିଟିଏ ବୁଝନ୍ତା, ମୋ ପତ୍ନୀ ଯାହା ରୋଷେଇ କରି ଦେଉଛି ସେ ମୋର ସ୍ୱାସ୍ଥ୍ୟ ପାଇଁ ଦେଉଛି, ମୁଁ 10 ଥର କାହିଁ ପଚାରିବି ଏଇଟା କଲଣି କାହିଁ, ତାକୁ କଲଣି, ତାକୁ କଲଣି, ମୋତେ ଆନନ୍ଦରେ ଥାନ୍ତେ। ପତ୍ନୀ ଯଦି ବୁଝନ୍ତେ, ମୋ ପତି ଯେଉଁ ଜିନିଷ ଆଣି ଘରକୁ ପହଞ୍ଚାଇଲେ ସେଥିରେ ମୁଁ ରୋଷେଇ କରିବି, ସେଥିରେ ମୋର ଭାବିବାର କ'ଣ ଅଛି, ତାହେଲେ ଅନେକ ସମସ୍ୟା ଘରେ ଦୂର ହୁଅନ୍ତା ନା ନାହିଁ? ଦୈନିକ ଯେଉଁ ଖଟମଟ ଖଟମଟ ହେଉଛେ, ସେଟା ଯେଉଁ ହୁଅନ୍ତା ନାହିଁ କି ଆମ ପିଲାମାନେ ବୁଝନ୍ତିନି ଯେ ଆମ ବାପା ମାଆଙ୍କ ଭଳିଆ ଝଗଡ଼ା ଲୋକ କେହି ନାହାନ୍ତି। ଚାରିଆଡ଼େ ପଚାରିଲେ ଛୁଆମାନଙ୍କୁ କ'ଣ ପଚାରିଲେ, ତୋ ବାପା ମା କେମିତି? ନା ଆଜ୍ଞା, ଦୈନିକ କଳିକଜିଆ ଲାଗୁଛନ୍ତି, ଆଉ କାହିଁ କହୁଛନ୍ତି ସେ କଥା, ମାନେ ମୋ ପ୍ରଶଂସା ଚାରିଆଡ଼େ ବୁଲିବ। ବୁଝୁଛନ୍ତି ନା କ'ଣ ବୁଝୁଛନ୍ତି ତ? ତେଣୁ ମନୁଷ୍ୟ ବର୍ତ୍ତମାନ ବାହାର ଦ୍ରବ୍ୟକୁ ଯେତେ ଆକର୍ଷଣ କରୁଛି, ମୌଳିକ ଆବଶ୍ୟକତା କଥା ବୁଝୁନାହିଁ। ମୌଳିକ ଆବଶ୍ୟକତା ତିନିଟା। ପାଣି ନ ପିଇଲେ ବଞ୍ଚିପାରିବା ନାହିଁ। କି ଗ୍ଲାସରେ କି ବୋଟଲରେ ପାଣି ପିଇବି ସେଇଟା ବଡ଼ କଥା ନୁହେଁ, କି ପ୍ରକାର ପାଣି ପିଇବା ଦରକାର, ସେଇ ପାଣି ମୋ ଦରକାର। କାହିଁକିନା ଜଳ ନ ପିଇଲେ ମୁଁ ବଞ୍ଚିପାରିବି ନାହିଁ। ଉନ୍ନତ ଗ୍ଲାସ ନହେଲେ ବଞ୍ଚିଯିବି, ନିଦ୍ରା ନହେଲେ ବଞ୍ଚିପାରିବି ନାହିଁ। କି ପ୍ରକାର ବିଛଣା ସେଇଟା ବଡ଼ କଥା ନୁହେଁ, କ୍ଷୁଧା ନିବାରଣ ନହେଲେ ବଞ୍ଚିପାରିବେ ନାହିଁ। ମୋତେ ଖାଦ୍ୟ ନହେଲେ ଜୀବନ ଧାରଣ କରିପାରିବେ ନାହିଁ। କେଉଁ ଥାଳିରେ ଖାଇବି, କି ପ୍ରକାର ପତ୍ରରେ ଖାଇବି, କେତେ ପ୍ରକାର ଖାଦ୍ୟ ଖାଇବି, ଏ ପଛ କଥା, କିନ୍ତୁ ଭୋଜନ ନ କଲେ ବଞ୍ଚିପାରିବି କି?
ନାଇଁ ଆଜ୍ଞା।
ଭୋଜନ ନ କଲେ ବଞ୍ଚିପାରିବି ନାହିଁ, ବିଶ୍ରାମ ନ ନେଲେ ବଞ୍ଚିପାରିବି ନାହିଁ, ଜଳ ନ ନେଲେ ବଞ୍ଚିପାରିବି ନାହିଁ। ସବୁଠାରୁ ଆଉ ଗୋଟେ ବଡ଼ କଥା ହେଉଛି ଗୋଟେ ଯେ ସେଇଟା ନହେଲେ କେବେ ବଞ୍ଚିପାରିବିନି। କହିପାରିବେ ସେ ଜିନିଷଟା କ'ଣ? ଏ ତିନିଟା ବ୍ୟତୀତ ଆଉ ଗୋଟେ ଅତ୍ୟନ୍ତ ଅତି ଆବଶ୍ୟକ, ପ୍ରତି ମୁହୂର୍ତ୍ତରେ ଆବଶ୍ୟକ, ପ୍ରତି ସମୟରେ ଆବଶ୍ୟକ ଜୀବନ କହିପାରିବେ? ତା ସତ୍ତ୍ୱେ ବୁଝିପାରୁନାହାନ୍ତି। ପବନ ବିନା ବଞ୍ଚିପାରିବା? ଅମ୍ଳଜାନ ବିନା? ଆଜ୍ଞା, ଖାଦ୍ୟ ନ ଖାଇଲେ ଦିନେ ବଞ୍ଚିକି 2 ଦିନ ବଞ୍ଚିଯିବା, ପାଣି ନ ପିଇଲେ ଦିନେ ବଞ୍ଚିଯିବା, କିନ୍ତୁ ପବନ ନ ନେଲେ
ଜମା ବଞ୍ଚିବନି।
ଆଉ ପବନକୁ ରକ୍ଷା କରିବା ଦାୟିତ୍ୱ ଆମର ନା କାହାର? ବର୍ତ୍ତମାନ ସୁନ୍ଦର ପବନ କେମିତି ପାଇବା? ମୋ କଥାଟା ବୁଝିପାରୁଛନ୍ତି ତ? ଆମେ ଘରେ ଶୀତତାପ ନିୟନ୍ତ୍ରିତ ଯନ୍ତ୍ର ଲଗେଇଲେ, ଗରମ ପବନକୁ ବାହାରକେ ଛାଡ଼ିଲେ, ଝରକା ଖୋଲିଲେ ସେ ପବନ କୁଆଡ଼ିକି ଆସିବ?
ଆମକୁ ଅଧିକ ମାତ୍ରାରେ ବୃକ୍ଷରୋପଣ କରିବାକୁ ପଡ଼ିବ, ଅଗ୍ନିହୋତ୍ର କରିବାକୁ ପଡ଼ିବ। କଲେ ବାୟୁମଣ୍ଡଳ ଶୁଦ୍ଧ ହେବ। ଯେଉଁଟା ବେଶୀ ଦରକାର ସେଇଟା ବେଶୀ ଲଗେଇବା ଦରକାର। କିନ୍ତୁ ଲୋକେ ବର୍ତ୍ତମାନ ଚାକଚକ୍ୟରେ ଏତେ ମାତ୍ରାରେ ବର୍ତ୍ତମାନ ପାଗଳ ଭଳି ବୁଲୁଛନ୍ତି ଯେ ମୌଳିକ ଆବଶ୍ୟକତାକୁ ଭୁଲି ଯାଉଛନ୍ତି। ଅର୍ଥ ରୋଜଗାର କରିବା ପାଇଁ ଏତେ ପାଗଳ ଯେ ବସି ଗଣ୍ଡେ ଧୀରରେ ଖାଇବାକୁ ବାବୁଙ୍କ ପାଖରେ ସମୟ ନାହିଁ। କ'ଣ ଠିକ୍ ନା ଭୁଲ?
ଠିକ୍।
ଆଜ୍ଞା, ମାନେ ରୋଜଗାର କରିବାରେ ଏତେ ବ୍ୟସ୍ତ ଯେ ଖାଇପାରୁନା। ପଲଙ୍କ କିଣାରେ ଜୀବନ ଗଲା, ଶୋଇପାରୁନି। ମୋ କଥା ବୁଝୁଛନ୍ତି ତ?
ଆଜ୍ଞା।
ଭଲ ଗ୍ଲାସ କିଣାରେ ବେଳ ଗଲା, ସେ ଗ୍ଲାସରେ ପାଣି ବୁନ୍ଦେ ପିଇ ପାଇନି। ରାସ୍ତାରେ ଘାଟରେ ବୋଟଲ ଟେକି ପାଣି ପିଉଛି। ବୁଝୁଛନ୍ତି ତ? କାହିଁକିନା ଘରେ ବସିପାରୁନି, ସ୍ତ୍ରୀ ସାଙ୍ଗର, ସ୍ୱାମୀ ସାଙ୍ଗର, ପୁଅ ସାଙ୍ଗର, ଝିଅ ସାଙ୍ଗର, ଭାଇ ସାଙ୍ଗର ବସାର ବସିପାରୁନି। ମୌଳିକ ଆବଶ୍ୟକତାରୁ କେଉଁଠି ଦୂରରେ ରହିବିନି? ଗୋଟେ ଛୋଟିଆ ଉଦାହରଣ ଜୀବନରେ ଶିଖନ୍ତୁ। ଜଣେ ମା ବୁଢ଼ୀ କେମିତି ଜୀବନକୁ ଶିଖେଇଲେ। ଆରବ ଦେଶର ଗୋଟେ ଉଦାହରଣ। ଆମେ ଶାସ୍ତ୍ରରେ ବିଭିନ୍ନ ପ୍ରକାର କଥା ପଢ଼ିବା, ଜାଣିବା ଦରକାର। ଜଣେ ରାଜା ଅତ୍ୟନ୍ତ ବିଳାସ ବ୍ୟସନ ଥିଲେ। କେବଳ ବିଳାସ ବ୍ୟସନ ପ୍ରିୟ ନଥିଲେ, ରାଜାମାନେ ତ ବିଳାସ ବ୍ୟସନ ପ୍ରିୟ ଥାଆନ୍ତି। ତାର ମୂଳ ରାଜାମାନେ କ'ଣ କରନ୍ତି ନା ନାଚ ଗୀତ ବିଭିନ୍ନ ପ୍ରକାର ଦୃଶ୍ୟ ହୋଇକି ଯେତେବେଳେ କ୍ଳାନ୍ତି ତାଙ୍କର ହୁଏ, ସେତେବେଳେ ନର୍ତ୍ତକୀକୁ ଡାକନ୍ତି ନୃତ୍ୟ କରିବା ପାଇଁ, ମଦ୍ୟପାନ କରନ୍ତି, ରଙ୍ଗଶାଳାରେ ପଡ଼ନ୍ତି। ତାଙ୍କର କ'ଣ ନା ରାଜାଙ୍କୁ ଲୋକ କୁହାଯାଏ ରାଜକାର୍ଯ୍ୟ ବୁଝୁ ବୁଝୁ କ୍ଳାନ୍ତି ହେଇ, ମାନେ କ୍ଳାନ୍ତ ହେଇଯାଇଛନ୍ତି ତ କ୍ଳାନ୍ତି ଅପନୋଦନ ପାଇଁ ସେମାନେ ସେ ନୃତ୍ୟ ଗୀତରେ ଟିକେ ମଜ୍ଜି ରହନ୍ତି। କିନ୍ତୁ ମୁଁ ଯାହା ମୋର ଅନୁଭବ, ମୁଁ ଶାସ୍ତ୍ରରେ ଯେତେ ଅନୁଭବ କରି ଆପଣମାନଙ୍କୁ ଅନୁଭବ ବି ଥିବ, ଚାଣକ୍ୟ କେତେ ମଦ ପିଉଥିଲେ, କିନ୍ତୁ ଚନ୍ଦ୍ରଗୁପ୍ତଙ୍କୁ ତିଆରି କଲେ ନା ନାହିଁ? ଆଜ୍ଞା, ସନ୍ଥ ରାମଦାସ କେତେ କେତେ ମଦ ପିଉଥିଲେ, ଶିବାଜୀଙ୍କୁ ତିଆରି କଲେ। ମା ଜିଜାବାଇ କେତେ ପିଉଥିଲେ, ଶିବାଜୀଙ୍କୁ ତିଆରି କଲେ। କ'ଣ ଆଜ୍ଞା, କ୍ଳାନ୍ତି ହେଲା ବୋଲି ପିଲାମାନଙ୍କୁ ତିଆରି କରିବା ପାଇଁ, ରାଜ୍ୟକୁ ଶାସନ କରିବା ପାଇଁ କେବଳ ଏଇ ନୃତ୍ୟ ଗୀତର ନିହାତି ଆବଶ୍ୟକ ତା ନୁହେଁ। ଭୋଗ ବିଳାସ ପ୍ରିୟ ହେଲେ ମଣିଷ ଏକଥା କରନ୍ତି। ରାଜା ଭୋଗ ବିଳାସ ପ୍ରିୟ ଅଛନ୍ତି, ଭୋଗ ବିଳାସ କଲେ, ଖାଇଲେ, ପିଇଲେ, ବସିଲେ। ଆଚ୍ଛା, ଭୋଗ ବିଳାସ ପାଇଁ ଅର୍ଥ ଦରକାର ନା ନାହିଁ?
ନିହାତି।
ଲୋକ କ'ଣ କଲେ? ଅର୍ଥ କେଉଁଠୁ ଆସିବ? ବାସ୍, ଅନ୍ୟ ରାଜ୍ୟକୁ ଲୁଣ୍ଠନ କର, ବାଟରେ ଥିବା ଲୋକମାନଙ୍କୁ ଚୋରି କର, ଛିନତାଇ କର, ଯେତେ ଯାହା ହଇରାଣ ଅଛି ଲୋକମାନଙ୍କୁ ହତ୍ୟା କର, ତାଙ୍କ ଧନ ଲୁଣ୍ଠନ କରି ଆଣ। ଲୁଣ୍ଠନ କରେ ସୈନ୍ୟମାନଙ୍କୁ କହିଲେ, ଯାଅ, ଅନ୍ୟ ଦେଶର ଲୋକମାନେ ଯିଏ ଅଛନ୍ତି ତାଙ୍କର ସବୁ ଧନ ଲୁଣ୍ଠନ କର, ଅନ୍ୟମାନଙ୍କୁ ହତ୍ୟା କର, ବିଭିନ୍ନ ପ୍ରକାର ଧନ ସମ୍ପତ୍ତି ଘରୁ ଚୋରି କରି ଆଣ। ଆଣି କ'ଣ କର ନା ଆମ ରାଜ୍ୟରେ ରଖ। ଆମେ ସମସ୍ତେ ବର୍ତ୍ତମାନ କ'ଣ କରିବା? ମୌଜ ମଜଲିସରେ ରହିବା, ଖୁସିରେ ରହିବା, ସମସ୍ତେ ଭୋଗ ବିଳାସ କରିବା। ପ୍ରଜାମାନେ, ରାଜା ଯେମିତି ପ୍ରଜା ସେମିତି ହେବେ, ଆଉ କ'ଣ ବୁଝୁଛନ୍ତି ନା? ବାପା ମା ଯେମିତି ହେବେ ପିଲା ସେମିତି ହେବେ ନା ନାହିଁ?
ଅଟୋମେଟିକ୍ ହେବେ।
ଆମେ ବାପା ମା ମାନେ ସୂର୍ଯ୍ୟୋଦୟ ଦେଖିବାନି, ଆମ ଛୁଆମାନେ ବେଣୁସୁ କାହିଁ ଉଠିବେ ଆଜ୍ଞା? ସୂର୍ଯ୍ୟୋଦୟ ଦେଖିଲେ ଅସୁବିଧା ପଡ଼ିବ ନା। ସୂର୍ଯ୍ୟୋଦୟ ଦେଖିଲେ ପୁଣି ସୂର୍ଯ୍ୟଙ୍କୁ ନମସ୍କାର କର, ଫେର ସକାଳୁ ଗାଧା, ଫେର ପୂଜା ପାଠ କର, ଏତେ କଥା କିଏ? ଆମେ ସୂର୍ଯ୍ୟ ଦେଖିବାନି କି ଏତେ କଥା ଉଠିବାନି। ଉଠିବା କେତେବେଳେ? ସୂର୍ଯ୍ୟୋଦୟର ଘଣ୍ଟାକ ପରେ ନା କ'ଣ ଆଜ୍ଞା? ଭଲରେ ବୁଝନ୍ତୁ, ଆପଣ ବୁଝି ନାହାନ୍ତି। ଯେଉଁମାନେ ସୂର୍ଯ୍ୟୋଦୟର ପୂର୍ବ ଘଣ୍ଟାରେ ଉଠନ୍ତି ସେମାନେ ଦେବତା ସ୍ତରକୁ ଯାଆନ୍ତି। ଯେଉଁମାନେ ସୂର୍ଯ୍ୟୋଦୟ ସମୟରେ ଉଠନ୍ତି ସେମାନେ ମାନବ ଶରୀର ପାଆନ୍ତି। ଯେଉଁମାନେ ସୂର୍ଯ୍ୟୋଦୟର ପରେ ଉଠନ୍ତି ତାଙ୍କୁ ଆସୁରିକ ଶକ୍ତି ବୋଲି ଗ୍ରହଣ କରେ। ସୂର୍ଯ୍ୟୋଦୟର ପରେ ଯେଉଁମାନେ ଉଠନ୍ତି, ସୂର୍ଯ୍ୟ କିରଣ ପରେ ଆସି ଉଠିଲେ ଆସୁରିକ ଶକ୍ତି ପ୍ରବେଶ କରେ ଆମ ଭିତରେ। ଏକ ବିଚାର କରିବା ଦରକାର। ଆମେ ସୂର୍ଯ୍ୟୋଦୟର ପୂର୍ବରୁ ଉଠିବା, ଏକ ବ୍ରାହ୍ମ ମୁହୂର୍ତ୍ତ ବୋଲି କହନ୍ତି। ବ୍ରାହ୍ମ ମୁହୂର୍ତ୍ତରେ ଯାହା କରିବେ ଆପଣଙ୍କ ମନ ଧ୍ୟାନ କରନ୍ତୁ, ପାଠ ପଢ଼ନ୍ତୁ, ଉପଦେଶ ଦିଅନ୍ତୁ, କିଛି ଚିନ୍ତନ କରନ୍ତୁ, ସହଜରେ ସଫଳ ହେବ। ବୁଝୁଛନ୍ତି? ଆମ ବାପା ମା ଯେମିତି କରିବେ ପିଲାମାନେ ସେମିତି ଶିଖିବେ। ରାଜା ଯେମିତି କରିବ ପ୍ରଜା ସେୟା କରିବ ନା ନାହିଁ? ସେ କହିଲେ, ସେଥିପାଇଁ ଚାଣକ୍ୟ ଲେଖିଲେ, ରାଜ୍ଞୀ ଧର୍ମିଣୀ ଧର୍ମିଷ୍ଠା ପାପେ ପାପା ସମେ ସମା। ରାଜା ଯଦି ଧାର୍ମିକ ହେବ ପ୍ରଜାମାନେ ଧାର୍ମିକ ହେବେ, ରାଜା ଯଦି ପାପୀ ହେବ ପ୍ରଜାମାନେ ପାପୀ ହେବେ। ସମେ ସମା, ସମେ ମାନେ ବୁଝୁଛନ୍ତି ନା? ଧର୍ମ ଯେତିକି ଅଧର୍ମ ସେତିକି। ମାନେ ବୁଝୁଛନ୍ତି, ମନ୍ଦିର ତିଆରି କରୁଥିବେ ଏଣେ ଟ୍ୟାକ୍ସ ନେଉଥିବେ, କ'ଣ ବୁଝୁଛନ୍ତି ନା? ସଦାଚାର କରୁଥିବେ ଏ ମଦ ଚାଲୁଥିବ, ଦୁଇଟା ଯାକ ସମାନ ନା ନାହିଁ? ମାନେ ସଦାଚାର ଶିକ୍ଷା ବି ଚାଲୁଥିବ, ମଦ ପିଇବା ବି ଚାଲୁଥିବ, ତାହେଲେ ଦୁଇଟା ସମାନ। ମାନେ ଦୁଇଟା କାମ ସମାନ ଭାବରେ ଚାଲୁଥିବ ଯଦି, ତାହେଲେ କିଛି ଲାଭ ହେବ ନାହିଁ। ସେଥିପାଇଁ କହିଲେ ରାଜା ଯେମିତି ହେବ ପ୍ରଜା ସେମିତି ହେବ। ପ୍ରଜାମାନେ ବି ସେମିତି ଭୋଗବିଳାସ ପ୍ରିୟ। ସେମାନେ କ'ଣ କରନ୍ତି ନା ଅନ୍ୟ ଲୋକମାନଙ୍କୁ ଛିନତାଇ କରନ୍ତି, ଚୋରି କରନ୍ତି, ବଦମାସ କରନ୍ତି, ଯେତେ ପ୍ରକାର ଭ୍ରଷ୍ଟାଚାର କାମ ଅଛି କରନ୍ତି। କାହିଁକି ନା ଭୋଗ ବିଳାସ କରିବା ପାଇଁ ଅର୍ଥ ଆବଶ୍ୟକ ତ। ଯେଉଁମାନେ ଶରୀର ଧର୍ମୀ ସେମାନେ ଗୋଟିଏ କଥା ବୁଝିଛନ୍ତି, ଖାଅ ପିଅ ମୌଜ ମଜଲିସ କର, Eat drink and be merry. ବୁଝିପାରୁଛନ୍ତି ତ? ଶୁଣିଛନ୍ତି ଏ କଥାକୁ? ଖାଅ ପିଅ ମୌଜ ମଜଲିସ କର, ମରିଗଲା ପରେ ଶରୀର ଆଉ ମିଳିବ ନା କ'ଣ? ଯେତେ ପାରୁଛ ଖାଅ ପିଅ ମୌଜ ମଜଲିସ କର। ସେମିତି କରୁଥିଲେ ରାଜା। ଅନ୍ୟ ଦେଶକୁ ଲୁଣ୍ଠନ କରିବା ପାଇଁ ବାରମ୍ବାର ବାରମ୍ବାର ଯାଆନ୍ତି, ସୈନ୍ୟମାନଙ୍କୁ ନେଇକି ଯାଆନ୍ତି, ଅନ୍ୟ ରାଜ୍ୟକୁ ଲୁଣ୍ଠନ କରନ୍ତି। ଲୁଣ୍ଠନ କରି କ'ଣ କରନ୍ତି? ପ୍ରଜାମାନଙ୍କୁ, ନିରୀହ ଲୋକମାନଙ୍କୁ ହତ୍ୟା କରନ୍ତି। ହତ୍ୟା କରିସାରିଲା ପରେ ତାଙ୍କ ପାଖରେ ଥିବା ସ୍ୱର୍ଣ୍ଣ, ରୌପ୍ୟ, ବିଭିନ୍ନ ପ୍ରକାର ହୀରା ଲୀଳା ମୋତିମାଣିକ ଠାରୁ ସମ୍ପତ୍ତି ବାଡ଼ି ନେଇକି ଆସନ୍ତି। ଆସିକି ବାସ୍ ତାକୁ ନିଜ ରାଜ୍ୟକୁ ନେଇକି ଆସି ଆନନ୍ଦରେ ଭୋଗ କରନ୍ତି। ଦିନେ ସମୟ ଆସିବ, ଆପଣ ଦିନେ ସମୟ ଆସିବ ଆଜ୍ଞା, ସେତେବେଳେ ସୁନାକୁ ନେବା ପାଇଁ ଲୋକ ନଥିବେ, ଆମେ ସ୍ୱର୍ଣ୍ଣ ଦ୍ୱାରା ରୋଜଗାର କଲେ ବି ନିଜର କ୍ଷୁଧା ନିବାରଣ କରିପାରିବାନି। ଲୋକ ବୁଝୁଛି? ଯଦି ବୁଝନ୍ତା ତାହେଲେ ୟାକୁ ସଂଗ୍ରହ କରିବା ପାଇଁ ପାଗଳ ହୁଅନ୍ତାନି। ଆଉ ଯେତେ ଯିଏ ସଂଗ୍ରହ କରିଛି, ସେ କେଡ଼େ କଷ୍ଟରେ ଅଛି ଆପଣ ଜାଣିନାହାନ୍ତି ଆଜ୍ଞା। ଆପଣଙ୍କ ଘରେ ଯେତେ ସୁନା ଅଛି, ଆପଣ ଭଲରେ ଅଛନ୍ତି ନା ସୁନ୍ଦରରେ ଭଲ ମାନେ କଷ୍ଟରେ ଅଛନ୍ତି? ବୁଝିନାହାନ୍ତି ଆଜ୍ଞା। ଘର ଚାବି ପକେଇଛନ୍ତି, ଚାବିକୁ ତିନିଥର ଟାଣିଛନ୍ତି, ଡୋର ସ୍କ୍ରିନ୍ ଦେଇଛନ୍ତି, ଆଇରନ୍ ଚେଷ୍ଟ ରଖିଛନ୍ତି, ଏଠି ବସିକି ଭାବୁଛନ୍ତି କିଏ ନେଇଯାଇଯିବ କି, ଚୋରି କରିନେବେ କି, ଜଗେଇକି ଆସିଥିନି ନେଇଯିବେନି, ଶାନ୍ତିରେ ଅଛନ୍ତି। ଯାହାର କିଛି ନାହିଁ ତାର କ'ଣ ଅଛନ୍ତି? ଆଉ କ'ଣ ଅଛି ଯେ ମୋର ନେଇଯିବ ସେ? ଆଉ ରାଜା ସେମିତି କ'ଣ କରିଥିଲେ? ତାହେଲେ ସମସ୍ତଙ୍କର ଅଛି, ମୋର କ'ଣ? କିନ୍ତୁ ଦିନେ ସୁନାକୁ ଆଣି ସାରିଲା ପରେ ବି ଖାଦ୍ୟ ମିଳିବନି, କ'ଣ କରିବେ? ରାଜା ଅନ୍ୟ ଦେଶକୁ ଆକ୍ରମଣ କରିସାରିଲା ପରେ ସମସ୍ତ ସୁନା ରୂପା ଆୟଳଙ୍କାର ଧରି କିଛି ସୈନ୍ୟମାନଙ୍କ ସହ ଫେରୁଛନ୍ତି। ଏଇ ଫେରିବା ଭିତରେ ରାସ୍ତାରେ ଏକ ମରୁଭୂମି ପଡ଼ିଲା। ମରୁଭୂମି ତ ପାର କରି ଯାଇଥିଲେ। ମରୁଭୂମିର ପାଦ ଯେତେବେଳେ ମାନେ ସୈନ୍ୟମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ହତ୍ୟା କରି, ଲୁଣ୍ଠନ କରି, ରାଜା ମଧ୍ୟ ସେଥିରେ ଆନନ୍ଦିତ ହେଇକି ସମସ୍ତ ପ୍ରକାର ଧନ ସମ୍ପତ୍ତିକୁ ଧରିକି ଆସୁଛନ୍ତି। ଧନ ସମ୍ପତ୍ତିକି ସିନା ଧରିକି ଆସୁଛନ୍ତି, ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଆଣିବାକୁ ଭୁଲି ଯାଇଛନ୍ତି। ବୁଝୁଛନ୍ତି ତ? ଯେତିକି ନେଇକି ଯାଇଥିଲେ ଖାଦ୍ୟ ପାନୀୟ ଯାହା ନେଇଥିଲେ କ'ଣ ହେଇଲାଣି? ସବୁ ସାରିଦେଲେଣି। ବର୍ତ୍ତମାନ ସୁନା ରୂପା ଧରି ଫେରୁଛନ୍ତି, କିନ୍ତୁ ହେଲେ ପାଖରେ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ନାହିଁ। ନିତ୍ୟ ବ୍ୟବହାର ବୁଝୁଛନ୍ତି ତ? ଖାଦ୍ୟ ନାହିଁ, ଜଳଯୋଗ ନାହିଁ, ଜଳ ପିଇବା ପାଇଁ ନାହିଁ କି ଜଳଖିଆ ଖାଇବା ପାଇଁ ନାହିଁ କି କୌଣସି ଖାଦ୍ୟ ନାହିଁ। ପୁଣି ବର୍ତ୍ତମାନ ଆସିକି ପହଞ୍ଚିଲେଣି କେଉଁଠି? ମରୁଭୂମି ଭିତରେ। ରାଜ୍ୟ ଦୂରରେ, ନିଜ ରାଜ୍ୟ ଦୂରରେ, ଜୟ କରିଥିବା ରାଜ୍ୟ ମଧ୍ୟ ଦୂରରେ। ବର୍ତ୍ତମାନ ଅଛନ୍ତି କେଉଁଠି? ମଝିରେ। ରାଜା ସେତେବେଳେ ଶୋଷରେ ଆଉଟ ପାଉଟ ହେଉଛନ୍ତି। ସମସ୍ତେ ଚେଷ୍ଟା କରୁଛନ୍ତି ନିଜ ପାଖରେ ଥିବା ପାଣି ଦେବା ପାଇଁ। ସମସ୍ତଙ୍କ ପାଖରେ ମଧ୍ୟ ପାଣି ଶେଷ, କାରଣ ସେମାନଙ୍କ ପାଖରେ କେବଳ ପାଣିର ପାତ୍ରଟା ଅଛି, କିନ୍ତୁ ଭିତରେ ପାଣି ନାହିଁ। ଧନ ଲୋଭରେ ପାଣି ଭର୍ତ୍ତି କରିବା ଭୁଲି ଯାଇଛନ୍ତି। କ'ଣ ବୁଝୁଛନ୍ତି ତ? ବେଳେବେଳେ ଭୁଲୁଛନ୍ତି ନା ନାହିଁ? ଆପଣ ବି ଭୁଲୁଛନ୍ତି ନା ନାହିଁ? ସେମିତି ଧନ ଲୋଭରେ ବେଳେବେଳେ ଭୁଲି ଯାଉଛୁ। କ'ଣ ଭୁଲି ଯାଉଛୁ? ଘର କରିଲୁ, କିନ୍ତୁ ଭଗବାନଙ୍କ ନାଁ ନେବା ଭୁଲିଗଲୁ। ହୁଏ ନା ନାହିଁ? ଲୋକ ବର୍ତ୍ତମାନ ପଚାରେ, ଘର କରିବାର ତ ଟାଇମ୍ ଯାଉଛି, ଆଉ ଭଗବାନଙ୍କ ନାଁ ନେବୁ କେତେବେଳେ? ସିମେଣ୍ଟ କେତେବେଳେ ଆଣିବି, ରଡ଼ କେତେବେଳେ ଆଣିବି, ଭଗବାନଙ୍କ ଭଜନ କରିବାକୁ ଟାଇମ୍ କାହିଁ? ହଁ, ବର୍ତ୍ତମାନ ଭଗବାନ କହିଥିଲେ ନା ଘର କରିକି ମୋତେ ଭୁଲିଯିବୁ ବୋଲି। ପିଲାକୁ ପାଠ ପଢ଼ିଥିଲେ, ପିଲା କହୁଛି ପାଠ ପଢ଼ିବା ପାଇଁ ମୋତେ ଟାଇମ୍ ନାହିଁ, ବାପା ମାଆକୁ ଜୁହାର ହେବାକୁ ଟାଇମ୍ କାହିଁ? ପାଠ ପଢ଼ିଥିଲା ଏଇଥିପାଇଁ ଆଜ୍ଞା। ଆପଣଙ୍କ ଛୁଆ ଯଦି ପାଠ ପଢ଼ି ସାରିଲା ପରେ କହିବ ମୋତେ ପାଠ ପଢ଼ିଲା ପରେ ବାପା ମାଆଙ୍କୁ ଜୁହାର ହେବାକୁ ଟାଇମ୍ ନାହିଁ, ପ୍ରାର୍ଥନା କରିବାକୁ ଟାଇମ୍ ନାହିଁ, ଭଲ କଥା ଶିଖିବାକୁ ସମୟ ନାହିଁ, ଆପଣ କହିବେ ଅଯୋଗ୍ୟଟାକୁ ପାଠ ପଢ଼େଇ କି ଭୁଲଟା କରିଛି ମୁଁ, କହିବେ ନା ନାହିଁ? ତାହେଲେ ଆପଣ ସେଇଭଳିଆ ଯେତେବେଳେ ସମାଜର ପ୍ରଭୁଙ୍କର ସବୁବେଳେ ପାଣି, ପବନ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ନେବେ, ନେଇ ଈଶ୍ୱରଙ୍କୁ ଭଜନ କରିବା ପାଇଁ ଆପଣଙ୍କୁ ଟାଇମ୍ ନାହିଁ, ଭଗବାନ କ'ଣ କହିବେ? ଗୋଟେ ଅଯୋଗ୍ୟ ଲୋକଟାକୁ ଜନ୍ମ ଦେଲି, ଦୈନିକ ସୂର୍ଯ୍ୟକିରଣ ନେଉଛନ୍ତି, ପବନ ନେଉଛନ୍ତି, ପାଣି ନେଉଛନ୍ତି, ସବୁ ଖାଉଛନ୍ତି ବିନା ପଇସାରେ, ମୋତେ ଟିକେ ଧନ୍ୟବାଦ ବି ଦେଉନାହାନ୍ତି। ତାକୁ ଟାଇମ୍ ନାହିଁ। କେବଳ ପଇସା ରୋଜଗାର କରିବାର ଟାଇମ୍ ଅଛି, ଆଉ କିଛି ଟାଇମ୍ ତ ନାହିଁ। ଭଗବାନଙ୍କ ଭଜନ କରିବାକୁ ଟାଇମ୍ ନାହିଁ, ବାପା ମାଆଙ୍କୁ ଜୁହାର ହେବାକୁ ଟାଇମ୍ ନାହିଁ, ଭଲ କଥା ଶୁଣିବାକୁ ଟାଇମ୍ ନାହିଁ, ଭଲ ବହି ପଢ଼ିବାକୁ ଟାଇମ୍ ନାହିଁ। ହେଉଛି ନା ନାହିଁ ଆଜ୍ଞା? ଆଉ ରାଜା ସେୟା କରୁଥିଲେ। ଆଉ କ'ଣ? ରାଜା ଧନ ସମ୍ପତ୍ତି ଲୁଟ୍ କରିକି ଆଣିକି ଯେତେବେଳେ ମରୁଭୂମିରେ ପହଞ୍ଚିବା ବେଳକୁ ବର୍ତ୍ତମାନ ପାଣି ପୁରିବାକୁ ଟାଇମ୍ ଅଛି ନା ଖାଦ୍ୟ ଆଣିବାକୁ ଟାଇମ୍ ଅଛି? ଆଜି ପହଞ୍ଚିଲେ ପ୍ରବଳ ଶୋଷ, ପ୍ରବଳ ଶୋଷ ଭିତରେ ଖୋଜୁଛନ୍ତି ପାଣି କାହା ପାଖରେ ଅଛି। ସୈନ୍ୟମାନେ ବି ସେଇଆ, ସୈନ୍ୟମାନେ ବି ସେମିତି ଆସିଛନ୍ତି। ଯାହା ଯାହାର ପାଣି ଥିଲା ନେଇକି ଦେଲେ, ସବୁ ପୁରେଇଲା ବେଳକୁ ମଧ୍ୟ ଗୋଟେ ଗ୍ଲାସ୍ ହେଲାନି। ମାନେ କାହାର ଠୋପେ କାହାର ଦୁଇ ଠୋପା ଥିଲା, ସବୁ ନେଇକି ପରେ ଦେଲେ। କାରଣ ରାଜା ବଞ୍ଚିବା ଦରକାର, ନହେଲେ ରାଜା ଅତ୍ୟାଚାରୀ ବୁଝୁଛନ୍ତି, ରାଜା ଯଦି ନ ବଞ୍ଚିବେ ତାହେଲେ ଆମମାନଙ୍କୁ ବର୍ତ୍ତମାନ ଏଇଠି ହତ୍ୟା କରିଦେବେ। ତେଣୁ ଅନ୍ତତଃ ରାଜାକୁ ବଞ୍ଚେଇ ରଖିବା ଦରକାର, ଚେଷ୍ଟା କଲେ, କିନ୍ତୁ ରାଜାଙ୍କର ଶୋଷ ମରୁନି। ତେଣୁ ସଙ୍ଗେ ସଙ୍ଗେ ରାଜା ଆଦେଶ ଦେଲେ, ଯଦି 5-10 ମିନିଟ୍ ଭିତରେ, 15 ମିନିଟ୍ ଭିତରେ ଯାଅ, ଶୀଘ୍ର ଦୌଡ଼ିକି ଯାଅ, ପାଖ ଗାଁରୁ କେଉଁଠି ମାନେ ନେଇକି ଆସ, ଜଳ ଟିକେ ନେଇକି ଆସିଲା, ସମସ୍ତଙ୍କର ମୃତ୍ୟୁ ଏକା ସାଙ୍ଗରେ ହେଇଯିବ। ସମସ୍ତେ ବର୍ତ୍ତମାନ ଶୋଷରେ ଆଉଟ୍ ପାଉଟ୍ ହେଉଛନ୍ତି, ମାନେ କଣ୍ଠ ଏତେ ଶୁଖିଗଲାଣି ଯେ ପାଣି ମାନେ କଥା କହିବା ଅବସ୍ଥାରେ ବର୍ତ୍ତମାନ କେହି ନାହାନ୍ତି। ତୁମେ ଯାଅ ବର୍ତ୍ତମାନ ଗାଁକୁ। କ'ଣ କରିବେ? ନିଜେ କଷ୍ଟ ପାଉଥିଲେ ବି, ନିଜର ଗୋଡ଼ ଥର ଥରରେ ପଡ଼ୁଥିଲେ ବି, ନିଜେ ଠିକ୍ରେ ବ୍ୟବହାର କରିପାରୁନଥିଲେ ବି, ରାଜାଙ୍କର ଆଦେଶ, ପୁଣି ନିଜ ଭିତରେ ବି ଶୋଷ ଲାଗୁଛି। ସୈନ୍ୟମାନେ ବି ନିଜେ ଶୋଷ ଲାଗୁଛି ନା ନାହିଁ? ଦୁଇଟି କଥା, ଗୋଟେ ହେଉଛି ଆମେ ଗାଁରେ ଯାଇକି ପାଣି ପିଇବୁ, ରାଜାଙ୍କ ପାଇଁ ପାଣି ଆଣିବୁ। ନମ୍ବର 2, ରାଜାଙ୍କ ଆଦେଶ ନ ମାନିଲେ ରାଜା ମଧ୍ୟ ଏଇ ଯେଉଁ ଦୁର୍ଦ୍ଧର୍ଷ ଅତ୍ୟାଚାରୀ ରାଜା, ଇଏ ବର୍ତ୍ତମାନ ଏଇଠି ହତ୍ୟା କରିଦେବ। କ'ଣ ବୁଝୁଛନ୍ତି? ଜଣେ ଦୁଷ୍ଟ ଲୋକଙ୍କ ପାଖରେ ଆଶ୍ରୟ ନେଲେ ବେଳେବେଳେ ଦୁଷ୍ଟାମି ସହିବାକୁ ପଡ଼େ ନା। ଆଉ କ'ଣ, ସାପକୁ ଆପଣ ପାଳିକି ରଖିବେ, ତାକୁ କ୍ଷୀର ପିଇବାକୁ ଦେବେ ନା ନାହିଁ? କିନ୍ତୁ ସାପ କ୍ଷୀର ପିଇଲେ କ'ଣ ସଞ୍ଚୟ କରେ ଜାଣିଛନ୍ତି ନା? କ୍ଷୀର ପିଏ, କିନ୍ତୁ ଭିତରେ କ'ଣ ସଞ୍ଚୟ କରେ? ହଁ, ଏଇଟା ଭଲରେ ମନେ ରଖିଥିବେ, କାରଣ ସାପ ପା ସିଏ, ତାକୁ ଆପଣ କ୍ଷୀର ପିଇବାକୁ ଦେଇ ଭାବନ୍ତୁ ନାହିଁ ସେ ଅମୃତ ଢାଳିଦେବ ବୋଲି।
ସେ ବିଷ ଦେବ। ପୟପାନ ଭୁଜଙ୍ଗାନମ କେବଳମ ବିଷବର୍ଦ୍ଧନମ। ଭୁଜଙ୍ଗକୁ ଆପଣ ପୟ ମାନେ କ୍ଷୀର ପିଇବାକୁ ଦେଲେ ମଧ୍ୟ ତାର ବିଷ ବୃଦ୍ଧି ହୁଏ, କେବେ କ୍ଷୀର ବୃଦ୍ଧି ହେବନି। ତେଣୁ ଦୁର୍ଜନ ଲୋକ ପାଖରେ ଆଶ୍ରୟ ନେଲେ ଦୁର୍ଜନତା ହିଁ ବୃଦ୍ଧି ହୁଏ, କେବେ ସଜ୍ଜନ ହେଇପାରିବ ନାହିଁ। ତେଣୁ ଗୋଟେ ଦୁଷ୍ଟ ରାଜା ପାଖରେ ଏମାନେ ଆଶ୍ରୟ ନେଇଛନ୍ତି। ଭୟ କ'ଣ ହେଉଛି? କେତେବେଳେ ମାରିଦେବ, ଅଳ୍ପ ସୈନ୍ୟ ଅଛି ମାରିଦେବ। ତେଣୁ ପ୍ରାଣ ବିକଳରେ ଦୌଡ଼ିଲେ ଗାଁକୁ। ପ୍ରାଣ ବିକଳରେ ଦୌଡ଼ିଲେ ଗାଁକୁ ଗଲାବେଳକୁ ସେ ଗାଁର ସବୁ ହାହାକାର। କାହିଁକି ନା ଏଇ ଗାଁର ଅତ୍ୟାଚାର କରିକି ରାଜା କ'ଣ କରିଛନ୍ତି? ସୁନା ରୂପା ଯାହା ଥିଲା ଅଳଙ୍କାର ନେଇଛନ୍ତି, ଲୋକଙ୍କୁ ହତ୍ୟା କରିଛନ୍ତି। କିଏ ବଞ୍ଚିଛି? ବିଧବା ଲୋକ କିଛି ବଞ୍ଚନ୍ତି, କିଛି ସ୍ତ୍ରୀ ଲୋକ ବଞ୍ଚନ୍ତି, କିଛି ଛୁଆମାନେ ବଞ୍ଚନ୍ତି। ବୟସ୍କ ଲୋକମାନେ ସମସ୍ତେ ଯୁଦ୍ଧ କରିସାରିଲା ବେଳକୁ ଯେଉଁମାନେ ଯୁଦ୍ଧ କ୍ଷେତ୍ରରେ ଥିଲେ ସୈନ୍ୟମାନେ ମରିଛନ୍ତି। ମାନେ ଶବ ପଡ଼ିଛି, ସତ୍କାର କରିବାକୁ ଲୋକଙ୍କ ପାଖରେ ସମୟ ନାହିଁ। ମାନେ ବାପ ମରିକି ପଡ଼ିଛି, ପୁଅକୁ ବର୍ତ୍ତମାନ ପୁଅର ସମୟ ନାହିଁ ଯେ ବର୍ତ୍ତମାନ ସତ୍କାର କରିବ। କାହିଁକି ନା ରାଜାଙ୍କୁ ଭୟ, ବର୍ତ୍ତମାନ କେଉଁଠି ପୁଣି ଅତ୍ୟାଚାର ହେବ। ସମ୍ପତ୍ତି ତ ନେଇଛନ୍ତି, ବର୍ତ୍ତମାନ ସମସ୍ୟାକୁ ବର୍ତ୍ତମାନ ଭିତରେ ଅଛନ୍ତି। ୟାରି ଭିତରେ ଏଇ ସୈନ୍ୟମାନେ ଯେତେବେଳେ ଯାଇକି ପହଞ୍ଚିଲେ, ସେତେବେଳେ ଜଣେ ଦୁଆର ମୋର ମାନେ ଗାଁ ଭିତରକୁ ପ୍ରବେଶ କଲାବେଳକୁ ଗୋଟେ କୂଅ ମୂଳରେ ଗୋଟେ ବୃଦ୍ଧା ବସିଛି, ବୁଢ଼ୀ ଲୋକଟିଏ ବସିଛି। ସେ ସୈନ୍ୟମାନଙ୍କୁ ଦେଖିଲା, କହିଲେ ଆଜ୍ଞା ମୁଁ ପାଣି ନେବାକୁ ଆସିଛୁ। କହିଲା ପାଣି ନେବ ତ, ଶୋଷ ଲାଗିଲା କି ତୁମକୁ? କହିଲା ତୁମେ ଯେଉଁ ସୁନା ରୂପା ନେଇଥିଲ ତାକୁ ଖାଇଦେଲନି, ପାଣି ପିଇଦେଲନି। ମାନେ ବୁଢ଼ୀ ଉପହାସରେ କହୁଛି, ବୁଝୁଛନ୍ତି ନା? ଯେଉଁ ସୁନା ରୂପା ରଖିଥିଲ ପିଇଦେଲନି। କହିଲେ ବୁଢ଼ୀ ବେଶୀ ଯଦି କହିବୁ ତତେ ହାଣିଦେମୁ। କହିଲା ସେଇ ହାଣିବା ତ ଶିଖିଛ, ଦେଖୁନ ଏଇ ସବୁ କେତିକି ସବୁ ପକେଇଛ। କହିଲା ବା, କହିଲା ତୁମେ ହାଣିବା କାମଟା କେଉଁ ବାକି ରଖିଛ କି? ଦେଖୁନ କେତେ ସବୁ ପକେଇଛ, ମୋ ପୁଅକୁ ମାରିଛ। କିଛି ଦିନ ପୂର୍ବରୁ ତୁମ ରାଜା ମୋ ସ୍ୱାମୀକୁ ମାରିଥିଲେ, ମୋ ଗାଁରେ ଆଉ କିଏ ପିଲା ନାହାନ୍ତି, ତୁମେ ତ ମାରିଛ, ଆଉ ମୁଁ ବାକି ଅଛି, ମୋତେ ମାରି ମାରୁନ, ମାରିଦିଅ। କହିଲେ ଆମେ ପାଣି ପିଇ ସାରୁ ମାରିବୁ। କହିଲେ ପାଣି ମୁଁ ତୁମକୁ ଦେବି ନାହିଁ, ତମେ ଏଠି ପାଣି ପିଅ, ତୁମ ରାଜା ପାଇଁ ମୁଁ ପାଣି ନେଇକି ଯିବି। ତମେ ପାଣି ପିଇପାରିବ କିନ୍ତୁ ନେଇପାରିବ ନାହିଁ। ବୁଝିପାରୁଛନ୍ତି କଥାଟା? ବୁଢ଼ୀ କହିଲା ମୁଁ ପାଣି, ତୁମ ପାଖରେ ଅସ୍ତ୍ର ନାହିଁ, ବର୍ତ୍ତମାନ ଅସ୍ତ୍ର ରଖିକି ଆସିଛ, ମୁଁ ଜାଣିଛି ପାଣି ପାଇଁ ଆସିଛ। ମୁଁ ବର୍ତ୍ତମାନ ଯେତିକି ସ୍ତ୍ରୀ ଲୋକ ଅଛନ୍ତି, ଯେତିକି ରାଜ୍ୟରେ ବଞ୍ଚିଛନ୍ତି, ସମସ୍ତଙ୍କୁ ଜଗେଇକି ରଖିଛି। ମୁଁ ଜାଣିଛି ତାଙ୍କ ପୁରୁଷ ଲୋକ ତାଙ୍କ ପିଲାକୁ ତୁମେ ମାରିଦେଇଛ, କିନ୍ତୁ ସ୍ତ୍ରୀ ଲୋକ ବଞ୍ଚନ୍ତି ନା ନାହିଁ? ବିଧବା ସ୍ତ୍ରୀ ଲୋକ, ପୁତ୍ରହରା ମା ଅଛନ୍ତି ନା ନାହିଁ? ମୁଁ ସମସ୍ତଙ୍କୁ କହିକି ଆସିଛି, ନିଜ ନିଜ ଘରେ ଥିବା ବାଡ଼ି ଖଣ୍ଡେ ଖଣ୍ଡେ ଧରିକି ଆସିଛନ୍ତି, ଧରିଛନ୍ତି। ବର୍ତ୍ତମାନ ତମେ ପାଣି ପିଇବ, ମାନବତା ଦୃଷ୍ଟିକୋଣରୁ ପାଣି ପାଇଁ ମୁଁ ବନ୍ଦ କରିପାରିବି ନାହିଁ, କାହିଁକିନା ତୁମେ ବଞ୍ଚିକି ରୁହ, ମୁଁ ମନା କରୁନି, କିନ୍ତୁ ରାଜା ପାଇଁ ପାଣି ନେଇପାରିବ ନାହିଁ। ରାଜା ପାଇଁ ମୁଁ ପାଣି ନେଇକି ଯିବି। ନିଜ ଆଖି ଆଗରେ ମୃତ୍ୟୁର କରାଳ ରୂପ ଦେଖିଥିବା ଲୋକ ମାଟିଏ କ'ଣ କରେ, ସେ ଆଉ ଡରେ କାହାକୁ? ସେଇଭଳି ସେ ବୃଦ୍ଧା କହିଲା, ରାଜା ପାଇଁ ମୁଁ ପାଣି ନେଇକି ଯିବି, ତମେ ଯାଅ। ତେଣୁ ସୈନ୍ୟମାନେ ପାଣି ପିଇଲେ। କହିଲେ ସୈନ୍ୟମାନଙ୍କୁ ଅଟକେଇ ରଖ ଏଠି। ସବୁ ସ୍ତ୍ରୀ ଲୋକମାନେ ଏକାଠି କରି ସବୁ ସୈନ୍ୟମାନଙ୍କୁ ଛାଡ଼ିଲେନି, କାରଣ ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ନାହିଁ। ସମସ୍ତେ ଅଟକେଇ ରଖିଲେ। ଇଏ ବୃଦ୍ଧା ସ୍ତ୍ରୀ ଲୋକ ଚାଲିଲା, ବୃଦ୍ଧା ନିଜେ ଚାଲିଲା, ହାତରେ ପାଣି ମଧ୍ୟ ଧରି ଗଲା। ଚାଲି ଚାଲିକି ଆସୁଛି। ରାଜା ମାନେ ଶୋଷରେ ଆଉଟ ପାଉଟ, ବର୍ତ୍ତମାନ ଯଦି ଆଉ ଟିକେ ଡେରି ହେଇଯିବ କ'ଣ ହେବ? ମୃତ୍ୟୁ। ଆଚ୍ଛା, ମୃତ୍ୟୁ ବର୍ତ୍ତମାନ ପାଖରେ ସୁନା ରୂପା ବି ପ୍ରବଳ ପଡ଼ିଛି। ଯେଉଁ ସୁନା ରୂପା ମହଣ ମହଣ ସୁନା ବସ୍ତାରେ ଭର୍ତ୍ତି କରି ଆଣିଛି, ସବୁ ରହିଛି ନା ନାହିଁ ସାମ୍ନାର? ବର୍ତ୍ତମାନ ପାଖରେ ଚାରିଆଡ଼େ ସୁନା ରୂପା ଭର୍ତ୍ତି ହେଇକି ରହିଛି। ସୁନାକୁ ଦେଖୁଛନ୍ତି, କହିଲେ ସୁନା ମୋର ବର୍ତ୍ତମାନ କ'ଣ ହେବ? ବର୍ତ୍ତମାନ ପାଣି ଦରକାର, ମରିଯିବି ମୁଁ, ସୁନା କ'ଣ କରିବି? ଏ ଭାବୁଛନ୍ତି କେହି ଯଦି ସୁନାକୁ ସମସ୍ତେ ନେଇଯାଆନ୍ତା, ତାହେଲେ ବର୍ତ୍ତମାନ ପାଣି ଯଦି ଗ୍ଲାସ୍ ଦିଅନ୍ତା, ମୁଁ ତାକୁ ସବୁ ବସ୍ତା ଯାକ ସୁନା ଦେଇଦିଅନ୍ତି। ହୁଏ ନା ନାହିଁ ବେଳେବେଳେ? ଆଜ୍ଞା ସତରେ ବୁଝୁଛନ୍ତି? ହଁ, ଏଇ ତ ସତରେ ବୁଝିଗଲେ ମଣିଷ ଜୀବନ ବଦଳି ଯାଆନ୍ତା। ସତରେ ଆମେ କ'ଣ ଏମିତି ଭାଷଣରେ ବହୁତ କଥା ବୁଝିଛୁ। ଆଜ୍ଞା ଆପଣ ଡାକ୍ତର ପାଖରେ ଯାଇ କହନ୍ତି, ଡାକ୍ତର ଆମଙ୍କ ଦେହରେ କଷ୍ଟ ହେଉଛି, ଡାକ୍ତର କ'ଣ କୁହନ୍ତି? ଆଜ୍ଞା ଯେତେ ପଇସା ନେଉଛୁ ନେ, ମୋତେ ଟିକେ ଭାଇ ମୋ କଷ୍ଟରୁ ମୁକ୍ତ କର, କୁହନ୍ତି ନା ନାହିଁ? ତାହେଲେ ଶରୀର ପ୍ରିୟ ନା ଧନ ପ୍ରିୟ?
ଶରୀର ପ୍ରିୟ।
ହଁ, ଶରୀର ପ୍ରିୟ। ଏ ଶରୀରକୁ କଷ୍ଟ ଦେଇ ଧନ ରୋଜଗାର କଲାବେଳେ ଟିକେ ମନେ ନାହିଁ ନା ଶରୀରକୁ କଷ୍ଟ ଦେଇ ଧନ ରୋଜଗାର କରୁଛି, କେଉଁଟା ପ୍ରିୟ? ରାତି ଉଜାଗର ହେଇ କଠିନ ପରିଶ୍ରମ କରି ଶରୀରକୁ ଔଷଧ ନ ଖାଇ ଯେଉଁ କଷ୍ଟ କରିକି ଅର୍ଥ ଉପାର୍ଜନ କରୁଛି, ସେତେବେଳେ କ'ଣ ବୁଝିଛି? ଧନ ପ୍ରିୟ ନା ଶରୀର ପ୍ରିୟ? କିନ୍ତୁ କଷ୍ଟ ଯେତେବେଳେ ଯନ୍ତ୍ରଣା ହେଉଛି, ଡାକ୍ତରକୁ କ'ଣ କହୁଛ? ତୁ ସବୁ ଧନ ନେଇଯାନି, ମୋ ଯନ୍ତ୍ରଣା ଛାଣି, କାନ ବିନ୍ଧିନେ, ଆଖି ବିନ୍ଧିନେ, ବେଳେବେଳେ କ'ଣ କୁହ? ଭାଇ ମୋ ସମ୍ପତ୍ତି ବାଡ଼ି ଯାହା ଅଛି ତୁ ନେଇଯା, ମୋତେ ଟିକେ ଭାଇ ଭଲ କରିଦେ କୌଣସି ବାଟେ। ସେତେବେଳେ କେଉଁଟା ପ୍ରିୟ? ଶରୀର ପ୍ରିୟ, ଧନ ଅପ୍ରିୟ। ଆଚ୍ଛା, ପୁଣି ଶରୀର ଭିତରେ ପ୍ରିୟ ଦେଖିଛନ୍ତି? ଶରୀରର ଡାକ୍ତର ବୁଝି ବୁଝି କହିଲା ତୁମ ଡାହାଣ ହାତରେ ବର୍ତ୍ତମାନ କ୍ୟାନ୍ସର ହେଲାଣି, ଯଦି ଡାହାଣ ହାତଟାକୁ ନ କାଟିବ ସାରା ଶରୀରରେ କ୍ୟାନ୍ସର ବଢ଼ିଯିବ, ବର୍ତ୍ତମାନ କର୍କଟ ରୋଗ ବୃଦ୍ଧି ପାଇବ। ଆପଣ କ'ଣ କହିବେ?
ତୁରନ୍ତ କାଟିଦିଅ।
କହିବେ ଆମ ଡାହାଣ ହାତଟା କାଟିଦିଅ ବରଂ ମୋତେ ବଞ୍ଚା। ତାହେଲେ ପ୍ରାଣ ପ୍ରିୟ ନା ଶରୀର ପ୍ରିୟ?
ପ୍ରାଣ ପ୍ରିୟ।
ବୁଝିପାରୁଛନ୍ତି ତ? ମନୁଷ୍ୟ ଏଇ ରହସ୍ୟ ବୁଝିଗଲେ ଧନ ପଛରେ ଗୋଡ଼ନ୍ତା ନାହିଁ। ସେ ବୁଝନ୍ତା ଇଏ ପ୍ରାଣ ମୋର ପ୍ରିୟ, କ'ଣ ମିଳିବ ସେଥିରୁ? ଯେତେବେଳେ ସୁନା ଆଖି ଆଗରେ ରାଜା ଦେଖୁଛନ୍ତି, ବସ୍ତା ବସ୍ତା ସୁନା ରହିଛି, ହୀରା ଲୀଳା ମୋତି ମାଣିକ୍ୟ ରହିଛି, ହେଲେ ପାଣି ମୁନ୍ଦେ ନାହିଁ ପିଇବା ପାଇଁ।
ବୁଢ଼ୀ ଆସୁଛି, ରାଜା ଅପେକ୍ଷା କରୁଛନ୍ତି, ସୈନ୍ୟମାନେ କ'ଣ ଆସୁନାହାନ୍ତି, ଗୋଟେ କିଏ ବୃଦ୍ଧାଟେ ବୁଢ଼ୀ ଲୋକଟେ କିଏ ଧୀରେ ଧୀରେ ଆସୁଛି। ବୁଢ଼ୀ ଲୋକଟି ନଈ ନଈ ତାର ଧୀର ଗତିରେ ଚାଲିଛି, ପୁଣି ବାଲିରେ ମରୁଭୂମିରେ ଧୀରେ ଧୀରେ ଗତିରେ ଆସିଲା ବେଳକୁ ବୁଢ଼ୀ ହାତରେ ଜଳପାତ୍ର ଅଛି, ମାନେ ଦେଖୁଛନ୍ତି ପାଣିପାତ୍ରଟି ହାତରେ ଧରିଛି ବୋଲି। ପାଣିପାତ୍ରକୁ ଧରିକି ଯେତେବେଳେ ସେ କହୁଛନ୍ତି, ରାଜା କହୁଛନ୍ତି, ବୁଢ଼ୀମା ଟିକେ ଦୌଡ଼ିଆ, ଶୀଘ୍ର ପଳେଇଆ, ମୋତେ ଶୋଷ ଲାଗିଲାଣି, ବୋଧେ ଆଉ ମିନିଟିଏ ଯଦି ଡେରି କରିବ ପ୍ରାଣ ପଳେଇଯିବ। ବୃଦ୍ଧା କହୁଛି, ଅପେକ୍ଷା କରନ୍ତୁ, ମୁଁ ଯାଉଛି ପାଣି ନେଇକି ଆପଣଙ୍କ ପାଖକୁ। ଆପଣଙ୍କୁ ବଞ୍ଚେଇବା ମୋର ନିହାତି ଦରକାର, କାରଣ ଆପଣଙ୍କୁ ନ ବଞ୍ଚେଇଲେ ସମାଜ ଶିକ୍ଷା ପାଇବ ନାହିଁ। ଆପଣଙ୍କୁ ବଞ୍ଚେଇବା ପାଇଁ ମୁଁ ଯାଉଛି, ମୁଁ ବୁଢ଼ୀ ଲୋକ ଧୀରେ ଧୀରେ ଯାଉଛି, ଆପଣ ଦୟାକରି ଅପେକ୍ଷା କରନ୍ତୁ। କହିଲେ, ଅପେକ୍ଷା କଲା ଭଳି ଶକ୍ତି ସାମର୍ଥ୍ୟ ମୋ ପାଖରେ ନାହିଁ। କହିଲେ, ଅପେକ୍ଷା କରିବାକୁ ପଡ଼ିବ। ମାନେ ବୃଦ୍ଧା କ'ଣ କରୁଛି, ଉପହାସରେ କହୁଛି। ତେଣୁ ଗଲା, ଯାଇ କ'ଣ କଲେ, ବୁଢ଼ୀ ପାଖରେ ପହଞ୍ଚି କହିଲେ, ସୁନା ପିଉନାହାନ୍ତି, ସୁନା ନେବେ? କହିଲେ, ତୁ ମା ସବୁ ସୁନା ନେଇଜାନି, ମୋତେ ପାଣି ମଧ୍ୟ ଦେନି। କହିଲେ, ଦେଖ, ଯଦି ପାଣି ଟିକେ ପାଇଁ ତୁମେ ସବୁ ସୁନାକୁ ଦେଇଦେବା ପାଇଁ ଚେଷ୍ଟା କରୁଛ, ତାହେଲେ ଲୋକମାନଙ୍କର ଜୀବନ ପାଇଁ ତୁମେ ଖେଳୁଛ କାହିଁକି? ହାତ ଯୋଡ଼ି ରାଜା ଏଇ କଷ୍ଟରେ କହିଲେ, ମା, ଏଇ ଜୀବନରେ ମୋତେ ଶେଷ ମୁହୂର୍ତ୍ତରେ ଯେଉଁ ଉପଦେଶ ଦେଲୁ, ସେ ଉପଦେଶଟିକୁ ମୁଁ ପ୍ରଥମରୁ ଯଦି ପାଇଥାନ୍ତି। କହିଲେ, ନାଇଁ, ତୁମେ ଯେଉଁ ଅହଙ୍କାରୀ, ତୁମେ ଉପଦେଶ ମାନିନଥାନ୍ତ, କିନ୍ତୁ ଆଜି ବିପଦରେ ପଡ଼ିଛ ବୋଲି ଉପଦେଶ ମାନୁଛ। ଆଉ ଜୀବନରେ ପ୍ରତିଜ୍ଞା କର, ଅନ୍ୟ କାହାକୁ ହତ୍ୟା କରିବ ନାହିଁ, ଜଳ ଭଳି ମୂଲ୍ୟବାନ, ଜୀବନ ଭଳି ମୂଲ୍ୟବାନ ପଦାର୍ଥକୁ ତୁମେ ରକ୍ଷା କର। ରାଜା ବୁଢ଼ୀ ମାଟିର ପାଦ ଧଳି ପ୍ରତିଜ୍ଞା କରି କହିଲେ, ପାଣି ପିଇଲେ, ସୁସ୍ଥ ହୋଇସାରିଲା ପରେ କହିଲେ, ମୌଳିକ ପଦାର୍ଥକୁ ବଞ୍ଚିତ କରୁଥିବା, ଜୀବନରୁ ବଞ୍ଚିତ କରୁଥିବା ପଦାର୍ଥକୁ ବଞ୍ଚିତ କରି ଅର୍ଥ କ'ଣ କରିବ? ଅର୍ଥକୁ ପୁନଃ ଭଲ କାମରେ ଲଗାଇବା ପାଇଁ ଚେଷ୍ଟା କଲେ, ବୁଢ଼ୀମାଙ୍କର ଉପଦେଶ ଦେଲେ, ନିଜେ ଅନୁଭବ କଲେ, ଅନ୍ୟମାନଙ୍କୁ ଲୁଣ୍ଠନ କରି ଆଣୁଥିବା ଧନ ଜୀବନକୁ ରକ୍ଷା କରେ ନା, ବରଂ ମୌଳିକ ପଦାର୍ଥ ପାଣି, ପବନ ଏବଂ ବାୟୁ ଆମକୁ ହିଁ, ପାଣି, ପବନ ବା ଖାଦ୍ୟ ହିଁ ଆମକୁ ଜୀବନ ରକ୍ଷା କରେ। ତେଣୁ ଏଇଭଳି ମୌଳିକ ପଦାର୍ଥର ସୁରକ୍ଷା ପାଇଁ ଯତ୍ନ କରନ୍ତୁ, ଜୀବନରେ ସତ୍ୟକୁ ଆହରଣ କରନ୍ତୁ, ଅର୍ଥ ପଛରେ ନ ଗୋଡ଼େଇ ପରମାର୍ଥଙ୍କ ପଛରେ ଗୋଡ଼ାନ୍ତୁ, ଦେଖିବେ ଜୀବନ ନିଶ୍ଚିତ ଧନ୍ୟ ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଧନ ଆମକୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନଯାପନ କରିବା ପାଇଁ ସୁଯୋଗ ଦେଇପାରେ, କିନ୍ତୁ ଯଦି ଆମେ ମୂଳ ଆଦର୍ଶକୁ ଭୁଲିଯିବା, ଏ ସମ୍ପତ୍ତି ଆମକୁ ବିପତ୍ତିର କାରଣ ହେବ। କିନ୍ତୁ ସମ୍ପତ୍ତି କେବେ ସଂସ୍କାର ପାଇଁ ଆମକୁ ପ୍ରେରଣା ଦେବ ନାହିଁ। ଆସନ୍ତୁ ଆଦର୍ଶମୟ ଜୀବନଯାପନ କରିବା ଏବଂ ଏ ସଂସାରକୁ ସୁଖରେ ରଖିବାର ପ୍ରେରଣା ଦେବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।